ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଚନ୍ଦନପୁର ପଞ୍ଚାୟତ ଉପନିର୍ବାଚନକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 5 ତାରିଖରେ ଏହି ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିଲା। ଏହି ଦିନ ବିଜେପି ସମର୍ଥିତ ପ୍ରାର୍ଥୀ କୁନା ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ କିଛି ବିଜେଡି କର୍ମୀ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିବା ନେଇ ସେ କୋଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କର ଚାରୋଟି ସନ୍ତାନ ଥିବା ଦର୍ଶାଇ ପ୍ରାର୍ଥୀପତ୍ର ନାକଚ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟିକା ଏବଂ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଶ୍ରେଣୀ ଲୋକ ପ୍ରାର୍ଥୀପତ୍ର ଶେଷ ତାରିଖ ଦିନ ଆମକୁ ପ୍ରାର୍ଥୀପତ୍ର ପକାଇବାକୁ ସୁଯୋଗ ବି ଦେଇନଥିଲେ। ଆମର ପ୍ରଥମ ପ୍ରସ୍ତାବକ ସମର୍ଥକଙ୍କୁ ଅପହରଣ କରି ନିଆଗଲା, ଆମକୁ ମାରଣା ଦେଖାଇ ହତ୍ୟା ଧମକ ଦିଆଗଲା, ଆମକୁ ବି ମାନେ ଅପହରଣ କରିବାକୁ ଚେଷ୍ଟା କଲା। ଯାହା ହଉ, ଆମେ ସୌଭାଗ୍ୟ ଜୀବନ ବିକଳେ ମୁଁ ଏବଂ ଆମର ପ୍ରାର୍ଥୀ ଜୀବନ ବିଡ଼ିଓଙ୍କ ଚେମ୍ବରରେ ପଶିଗଲୁ, ଯାହାର ସିସି ଫୁଟେଜ୍ ଦେଖିଲେ ଆପଣ ଜାଣିପାରିବେ ବିଡ଼ିଓଙ୍କ ଚେମ୍ବରର, ଏବଂ ପ୍ରାର୍ଥୀପତ୍ର ଦାଖଲ ବି କଲୁ। ଆଜି କୁଆଡ଼େ ଶୁଣୁଛୁ ଯେ କ'ଣ ଡିକ୍ଲେୟାର କରିଦେଲେ, କିନ୍ତୁ ମୋ ପାଖରେ ଯେଉଁ ଭିଜୁଆଲ୍ ଅଛି, ମୋ ପାଖରେ ଯେଉଁ ନୋଟିସ୍ ଅଛି, ଓଡ଼ିଆରେ 7 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ଅଛି, ଆଜି ହେଉଛି 6 ତାରିଖ। ଓଡ଼ିଆରେ ଯେଉଁ ନୋଟିସ୍ ମାରିଥିଲେ, ଯେହେତୁ ଓଡ଼ିଶାରେ ସରକାର ଘୋଷଣା କରିଛନ୍ତି ସମସ୍ତ ନଥିପତ୍ର, ସମସ୍ତ ନୋଟିସ୍ ଓଡ଼ିଆରେ ହିଁ ଦିଆଯିବ, ଓଡ଼ିଆର ଯେଉଁ ନୋଟିସ୍ ମାରିଥିଲେ 7 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଥିଲା। ଆଜି ସେମାନେ କ'ଣ ଡିକ୍ଲେୟାର କରିଛନ୍ତି ମୁଁ ଜାଣିନି। ଆମ ପାଖକୁ ଆପଣ ମାଧ୍ୟମରେ ଖବର ଆସିଲା, ମୁଁ ୟାର ପ୍ରତିବାଦ କରୁଛି, ମୁଁ ଆଇନର ଆଶ୍ରୟ ନେବି।
ଅନ୍ୟପଟେ ଏହି ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନ।
ଆଜି ଆମର ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ମେମ୍ବରର ଯେଉଁଟାକି ଯାଞ୍ଚ ପ୍ରକ୍ରିୟାଟା ଥିଲା, ଯେଉଁଟା ନମିନେସନ୍ ପେପରର ଦୁଇ ଜଣ କ୍ୟାଣ୍ଡିଡେଟ୍ ସୁନିତା ସାହୁ ଆଉ ଜଣେ କୁନା ସ୍ୱାଇଁ ଦାଖଲ କରିଥିଲେ। ସୁନିତା ସାହୁ ଯିଏକି କ୍ୟାଣ୍ଡିଡେଟ୍ ନିଜେ, ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସିଥିଲେ ଏବଂ ଅନ୍ୟ ଜଣେ ଯିଏ କ୍ୟାଣ୍ଡିଡେଟ୍ ଯିଏ କୁନା ସ୍ୱାଇଁ, ସେ ଆସିନାହାନ୍ତି। କିନ୍ତୁ ସେ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ସୁନିତା ସାହୁ ତାଙ୍କର ନମିନେସନ୍ ପେପର ଯାଞ୍ଚ କଲା ପରେ ସେ ଅପୋଜିସନ୍ ପାର୍ଟିର ନମିନେସନ୍ ପେପର ଉପରେ ଟିକେ ଆପତ୍ତି ଉଠାଇଲେ ଏବଂ ସେ କହିଲେ ଯେ ତାଙ୍କର ଚାରୋଟି ସନ୍ତାନ ଅଛି, ତେଣୁ ତାଙ୍କର ନମିନେସନ୍ ପେପରକୁ ଖାରଜ କରାଯାଉ। ସେଥିପାଇଁ ସେ ଆବଶ୍ୟକ ଡକୁମେଣ୍ଟ ଯେଉଁଟାକି ପିଲାମାନଙ୍କର ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟା ଥିଲା, ସେଇଟା HM ବଡ଼ିରାଠାରୁ ଆଣିଥିଲେ। ତାକୁ ମୁଁ ବିଓ ଅଫିସକୁ ତଦନ୍ତ ପାଇଁ ପଠାଇଲି, ପୁଙ୍ଖାନୁପୁଙ୍ଖରେ ସତରେ ସେଇଟା ଅଛି କି ନାହିଁ। ବିଓ ଅଫିସରୁ ମଧ୍ୟ ଚିଠିଟା ଆମ ପାଖକୁ ଆସିଲା ଯେ ସତରେ ସେ ଆଡ଼ମିସନ୍ ରେଜିଷ୍ଟରରେ ଚାରିଟା ପିଲାଙ୍କର ନାଁ ଅଛି। ସେହି ଅନୁସାରେ ଆମର ଯେଉଁ ପଞ୍ଚାୟତ ସମିତି ଆକ୍ଟର ଯେଉଁଟାକି ଅଛି ଧାରା 45 1 ଭିରେ ଯେ ଯଦି ଦୁଇଟାରୁ ପିଲା ଅଧିକା ଯଦି ଥିବେ, ତାହେଲେ ସେ ଅଯୋଗ୍ୟ ହେବେ ଏବଂ ତାଙ୍କର ନାମାଙ୍କନ ପତ୍ରଟି ରିଜେକ୍ଟ ହେବ। ସେହି ଅନୁସାରେ କୁନା ସ୍ୱାଇଁଙ୍କର ନାମାଙ୍କନ ପତ୍ରଟିକୁ ଯାଞ୍ଚ କରାଗଲା ଏବଂ ରିଜେକ୍ଟ କରାଗଲା। ବର୍ତ୍ତମାନ ଜଣେ ମାତ୍ର କ୍ୟାଣ୍ଡିଡେଟ୍ ସୁନିତା ସାହୁ ଯେ ରହିଲେ ମଇଦାନରେ ଏବଂ ଯେହେତୁ ସେ ଜଣେ ମାତ୍ର କ୍ୟାଣ୍ଡିଡେଟ୍, ଆଉ କେହି ନାହାନ୍ତି, ତେଣୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ମେମ୍ବର ହିସାବରେ ନିର୍ବାଚିତ ହେଲେ।
Bureau report, Bhagyaprabha news.